ଥରେ ବାଲେଶ୍ୱର ଭଳିଆ ସେନ୍ସିଟିଭ୍ କନଷ୍ଟିଚୁଏନ୍ସିକୁ ସେ ଆଜି ପୁଣି ଥରେ ସୁଯୋଗ ଦେଇଛନ୍ତି ଲୋକଙ୍କ ସେବା କରିବା ପାଇଁ। ଏହା ସହିତ ବାଲେଶ୍ୱରବାସୀଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଯେ ତାଙ୍କର ସେବା କରିବା ସୁଯୋଗ ପାଇଥିଲି, କାମ କରିଛି ଏବଂ ସେଇ ବିଶ୍ୱାସ ଆଧାରରେ ପୁଣି ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଥରେ ସୁଯୋଗ କରିବା, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଦେଖନ୍ତୁ, ବିଗତ 3 ବର୍ଷ ଭିତରେ ବାଲେଶ୍ୱର ପାଖାପାଖି 1800 କୋଟି ଟଙ୍କାର ବିଭିନ୍ନ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିଛି। ଏଗ୍ରିକଲଚର ସେକ୍ଟର ହେଉ, ଇଣ୍ଡଷ୍ଟ୍ରି ସେକ୍ଟର ହେଉ, ସ୍ପୋର୍ଟସ ସେକ୍ଟର ହେଉ, ଏଜୁକେସନ୍ ସେକ୍ଟର ହେଉ, ହେଲ୍ଥ କେୟାର ସେକ୍ଟର ହେଉ, ସବୁ ଦିଗରେ ବା ମିଶନ ଶକ୍ତି ହେଉ, ମହିଳା ସଶକ୍ତିକରଣ କଥା ହେଉ, SC/ST development କଥା ହେଉ, ସବୁ ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ହେଇଛି। ଆଗାମୀ ଦିନରେ ଯେଉଁ ପ୍ରୋଜେକ୍ଟ ଚାଲିଛି ତାକୁ କିପରି ଭାବରେ ଶେଷ କରାଯିବ ଏବଂ ଏହା ସହିତ ବାଲେଶ୍ୱର ଅର୍ଥନୀତିକୁ କେମିତି ବଢ଼ାଯିବ, କିପରି ଅଧିକ ଇଣ୍ଡଷ୍ଟ୍ରି ଆସିବେ, ଆମ ପାଖରେ ଯେଉଁ କଞ୍ଚାମାଲ ଅଛି ତାକୁ ଆମେ ଭ୍ୟାଲ୍ୟୁ ଏଡ଼ିସନ୍ କିପରି ଭାବରେ କରିପାରିବୁ, ଆମ ଅଞ୍ଚଳ ଯୁବକମାନେ ଆତ୍ମନିଯୁକ୍ତି ତା ସହିତ ନିଯୁକ୍ତି କେମିତି ପାଇପାରିବେ, ସେ ଦିଗରେ ଆମେ କାମ କରିବୁ। ଆଜି ଓଡ଼ିଶାର ଜନମତ ବିଜୁ ଜନତା ଦଳ ସପକ୍ଷରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଉଛୁ, ସମସ୍ତେ ହୃଦୟରେ ସେ ସ୍ଥାନ ପାଇଛନ୍ତି। ଯେ ଓଡ଼ିଶାର ପରିଚୟ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛନ୍ତି ସବୁ କ୍ଷେତ୍ରରେ। ଆଜି ଓଡ଼ିଶାବାସୀ, ଓଡ଼ିଆ ଜାତି ଆଜି ଗର୍ବିତ ତାଙ୍କ ପାଇଁ ଏବଂ ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ, ବିଜୁ ଜନତା ଦଳ ସମସ୍ତ ପ୍ରାର୍ଥୀକୁ ଜିତେଇବୁ। ଇଏ ସାଧାରଣ ଜନତା ମନ ବନେଇଛନ୍ତି, ସାଧାରଣ କର୍ମୀଙ୍କ ଭିତରେ ସେ ଉତ୍ସାହ ଅଛି ଯେ ଆମେ ଅଧିକରୁ ଅଧିକ ମାର୍ଜିନ୍ ଦେଇ ଆମ ସମସ୍ତ କ୍ୟାଣ୍ଡିଡେଟ୍କୁ ଜିତେଇବୁ, ଯାହାଫଳରେ କି ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଗୋଟେ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ନାମ ଦର୍ଜ ହେବ ଯେ ଜଣେ ଓଡ଼ିଆ ଲୋକ ସାଧା ସିଧା ଜୀବନ ଯାହାର ସେବା କରିବାର ମନୋଭାବ ନେଇ ଆଜି ଯେଉଁ ଜାଗାରେ ପହଞ୍ଚି, ଇଏ ସମସ୍ତ ପାଇଁ ଗୋଟେ ପ୍ରେରଣା ଉତ୍ସ ହେବ।
କେମିତି ରହିବ?
ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହିଁବି, ବାଲେଶ୍ୱର ଜନସାଧାରଣ ବହୁତ ସେନ୍ସିଟିଭ୍ ଜନସାଧାରଣ। ଏମାନେ ସବୁକିଛି ଜାଣିଛନ୍ତି। ହାବା କେଉଁଠି ଆସିବ ଏବଂ ଭୋଟ କେଉଁଠି ମାରିବେ ସେମାନେ ଜାଣିଛନ୍ତି। ଆଗାମୀ ଦିନ ଦେଖିବେ, ଇଲେକ୍ସନ୍ ୱାନ୍ ସାଇଡ଼େଡ଼ ହେବ। ଇଏ ଡେଭଲପମେଣ୍ଟର ଏଜେଣ୍ଡା ବିଭିନ୍ନ ଦଳ କହୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ଡେଭଲପମେଣ୍ଟ କରିକି ଦେଖେଇଛି। ଆମ ଆଖି ଆଗରେ ପ୍ରତିଫଳନ ହେଉଛି ଯାହା ବି ଡେଭଲପମେଣ୍ଟ ହେଇଛି। ତ ଦଳରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ, ସ୍ପଷ୍ଟ କରିଦେଉଛି। ଏ ଦଳର ସମସ୍ତ କର୍ମୀ ବହୁତ ଡିସିପ୍ଲିନ୍ କର୍ମୀ, ସମସ୍ତେ ଏକଜୁଟ ହେଇ ଏହି ସଂକଳ୍ପ ନେଇଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ବସାଇବେ, ଦଳର ସମସ୍ତ ପ୍ରାର୍ଥୀଙ୍କୁ ସମସ୍ତେ ମିଳିମିଶି ଜିତେଇବେ ଏବଂ ଗୋଟେ ନୂଆ ପରିଚୟ ସୃଷ୍ଟି କରିବେ। ୱାନ୍ ସାଇଡ଼େଡ଼ ଭୋଟିଂ ଆପଣ ଦେଖିବେ, ଏଇ ଇଲେକ୍ସନ୍ ୱାନ୍ ସାଇଡ଼େଡ଼ ଭୋଟିଂ ହେବ ବିଜୁ ଜନତା ଦଳ। ବିଜୁ ଜନତା ଦଳ ଗୋଟେ ସକ୍ରିୟ ଦଳ। ଏ ଦଳର ସମସ୍ତ କର୍ମୀ ସବୁଦିନ 365 ଦିନ ଜନସାଧାରଣଙ୍କ ପାଖରେ ଥାଆନ୍ତି। ଏବଂ ମନେ ପକାଇବା ପାଇଁ ବି ଚାହିଁବି ଯେ ବାଲେଶ୍ୱରର ବାଇ ଇଲେକ୍ସନ୍ ସମୟରେ ଯେଉଁ ନେତୃମଣ୍ଡଳୀ ଆସି ଏଠି ପ୍ରଚାର ପ୍ରସାର କରିଥିଲେ, ଯେଉଁ ପ୍ରତିଶ୍ରୁତି ସେ ଜନସାଧାରଣଙ୍କୁ ଦେଇଥିଲେ, ଯେଉଁ ଡେଭଲପମେଣ୍ଟର ପ୍ରତିଶ୍ରୁତି ଦେଇଥିଲେ, ସେ ଡେଭଲପମେଣ୍ଟ କାମ ଆଜି ହେଇଛି। ତ ସେଇ ଡେଭଲପମେଣ୍ଟ ଆଧାରରେ, ସେ କାର୍ଯ୍ୟ ଆଧାରରେ ଆମେ ପୁଣି ଆଶୀର୍ବାଦ ସମସ୍ତଙ୍କୁ ନେବୁ। ବିଜୁ ଜନତା ଦଳର କର୍ମୀ ହିସାବରେ ମୁଁ ନିଜକୁ ଗର୍ବିତ ମନେ କରେ ଯେ ଦଳ ଯାହା ପ୍ରତିଶ୍ରୁତି ଦିଏ ସେ ଅକ୍ଷର ଅକ୍ଷର ପାଳନ କରେ। ଏ ଦଳର ସେଇଥିପାଇଁ ସମସ୍ତଙ୍କ ମନରୁ ହୃଦୟରେ ଭଲ ପାଇବାର ସ୍ଥାନ ପାଇ।